ଦିଲ୍ଲୀରେ ସିଜେପି ଆନ୍ଦୋଳନ ବେଳେ ଆକ୍ରମଣର ଦୃଢ଼ ପ୍ରତିବାଦ। ବିକ୍ଷୋଭକାରୀଙ୍କ ସହିତ ଧାରଣାରେ ସାମିଲ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଉଠାଇ ନେଲା ପୋଲିସ। ପ୍ରିୟଙ୍କା ଏବଂ ଅଖିଳେଶ ଅଟକ। ଏନଡିଏ ସଂସଦୀୟ ଦଳ ବୈଠକରେ ମୋଦିଙ୍କ କଡ଼ା ବାର୍ତ୍ତା। କହିଲେ, ନିଟ୍ ଲିକ୍ ମହାପାପ, ହେବ କାର୍ଯ୍ୟାନୁଷ୍ଠାନ। ନିଟ୍ ବିବାଦକୁ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ବଡ଼ ବୟାନ। କହିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ। ଦିଲ୍ଲୀ ଗସ୍ତରେ ଦଳୀୟ ସାଂସଦ ସହ ଆଲୋଚନା ପରେ ରଖିଲେ ପ୍ରତିକ୍ରିୟା। କାଉଣ୍ଟର କଲା ବିଜେପି। ଡିଜିଟାଲ ଜମାନାରେ ବଦଳି ଯାଉଛି ଟିକି ପିଲାଙ୍କର ଦୁନିଆ। ସ୍ମାର୍ଟଫୋନର ସ୍ମାର୍ଟନେସ୍ ଭିତରେ ହଜୁଛି ଶୈଶବ। ପାଠ ପଢ଼ା କି ଖେଳକୁଦ ନୁହେଁ, ସ୍କ୍ରିନ୍ ଟାଇମ୍ ଖାଉଛି ପିଲାଙ୍କର ସମୟ, ଚେତାଇଲା WHO. ଛୁଆଙ୍କ ସୁରକ୍ଷା ପାଇଁ ଦେଖିବା ବିଶେଷଜ୍ଞଙ୍କ ଟିପ୍ସ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ବଡ଼ ତୟାରୀ। ତ୍ରୁଟିଶୂନ୍ୟ ଭୋଟର ଲିଷ୍ଟ ଲାଗି ଅକ୍ଟୋବରରୁ ଡୋର ଟୁ ଡୋର ସର୍ଭେ। ନକଲି ଭୋଟରଙ୍କୁ ଜଗିବ ଡି ଡୁପ୍ଲିକେସନ ଟୁଲ୍। ତେଣେ ଏସ୍ଆଇଆର୍ ସଂଶୋଧନ ପାଇଁ 58 ଲକ୍ଷଙ୍କୁ ନୋଟିସ୍। ସେପ୍ଟେମ୍ବର 6ରେ ଆସିବ ଚୂଡ଼ାନ୍ତ ତାଲିକା। ଶିକ୍ଷକ ଜଣେକୁ ପିଲା ମାଳମାଳ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ସିଙ୍ଗଲ ଟିଚରରେ ଚାଲିଛି 1458 ସ୍କୁଲ। ସେପଟେ ଦେଶବ୍ୟାପୀ ଶିକ୍ଷକ ସଙ୍କଟର ପୋଲ୍ ଖୋଲିଲା କେନ୍ଦ୍ରର ରିପୋର୍ଟ। ଆନ୍ଧ୍ରରେ ସବୁଠାରୁ ଦୟନୀୟ ସ୍ଥିତି। ଦୀର୍ଘ ଦିନ ପରେ ପୁଣି ତେଜିଲା ଲୋୟର ସୁକ୍ତେଲ ଆନ୍ଦୋଳନ। ସଠିକ୍ ସର୍ଭେ ନକରି ଘର ଭଙ୍ଗାକୁ ବିରୋଧ କରି ଗର୍ଜିଲେ ବଲାଙ୍ଗୀର ତୁମିଆପାଲିର କ୍ଷତିଗ୍ରସ୍ତ। ପୋଲିସ ପ୍ରଶାସନ ସହ ମୁହାଁମୁହିଁ ଗ୍ରାମବାସୀ। କେମିତି ହେବ ଉଚ୍ଛେଦ, ପ୍ରଶାସନକୁ ଘାରିଛି ଚିନ୍ତା। ରାଜଧାନୀରୁ ରାଜ୍ୟବ୍ୟାପୀ ବେହାଲ କରୁଛି ବର୍ଷା। ରାଜଧାନୀରେ ଘଡ଼ଘଡ଼ି ସହିତ କାଚିଲା ନିର୍ଧୁମ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଶରଧାବାଲିରେ ଲହଡ଼ି ଭାଙ୍ଗୁଛି ପାଣି। ଆସନ୍ତାକାଲି ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥରେ ହେବ ଦକ୍ଷିଣ ମୋଡ଼।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।